ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭୋଟର ବକ୍ସ ଥିବା ଷ୍ଟ୍ରଙ୍ଗ ରୁମ୍ ସିଲ୍ ହୋଇସାରିବା ପରେ ଆଉ ଖୋଲାଯାଇ ପାରିବ ନାହିଁ, ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଗୁଜରାଟର ସୁରଟ ଅଞ୍ଚଳର ଏକ ସ୍କୁଲରେ ମୁସଲିମ ଛାତ୍ରୀ ହିଜାବ ପିନ୍ଧି ଆସିବାକୁ ନେଇ ହିନ୍ଦୁ ସଂଗଠନର ବିରୋଧ, 15 ଜଣଙ୍କୁ ଉଠାଇ ନେଲା ପୋଲିସ। ପାଞ୍ଚଟି ରୁଷିଆ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇଲେ ବ୍ରିଟେନ। ନର୍ଡ ଷ୍ଟ୍ରିମ୍ 2 ପାଇପଲାଇନ୍ ପ୍ରକଳ୍ପକୁ ସ୍ଥଗିତ କଲା ଜର୍ମାନୀ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ଉପରେ ଆକ୍ରମଣ କରିବା ପାଇଁ ଜୋରଦାର ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। ପୁଟିନ ମଙ୍ଗଳବାର ରୁଷ ସଂସଦ ଉପରେ ସଦନର ଦେଶ ବାହାରେ ସୈନ୍ୟ ବଳ ପ୍ରୟୋଗ କରିବା ନେଇ ଅନୁମତି ମାଗିଥିଲେ, ଯାହାକୁ ଅନୁମତି ଦେଇଛି ସଦନ। ଏହା ୟୁକ୍ରେନ ଉପରେ ଆକ୍ରମଣ କରିବାର ଭବିଷ୍ୟବାଣୀ କହିଲେ ଚଳେ। ରୁଷ ୟୁକ୍ରେନ ଯୁଦ୍ଧ ଆଶଙ୍କା ଭିତରେ ଜାତିସଂଘରେ ଭାରତ ପକ୍ଷ କହିଲା, ଆଲୋଚନା ମାଧ୍ୟମରେ ସମସ୍ୟାର କରାଯାଉ ସମାଧାନ। ପୁଣି ଅଡୁଆରେ ସମୀର ୱାଙ୍ଖଡେ। ବେଆଇନ ବାର୍ ଲାଇସେନ୍ସ ମାମଲାରେ ମୁମ୍ବାଇ ପୋଲିସ ସମନ, ହାଇକୋର୍ଟରେ ଯାଚିକା ଖାରଜ। ଟି-20 ୱାର୍ଲଡ କପ୍ ପାଇଁ ଯୋଗ୍ୟତା ଅର୍ଜନ କଲେ ୟୁଏଇ ଓ ଆୟାରଲାଣ୍ଡ। ଗ୍ଲୋବାଲ କ୍ୱାଲିଫାୟର ଏରେ ସେମିଫାଇନାଲରେ ୟୁଏଇ ନେପାଳକୁ 68 ରନରେ ଏବଂ ଆୟାରଲାଣ୍ଡ ଓମାନକୁ 56 ରନରେ ହରାଇଛି। ଏଥିସହିତ ଏହି ଦୁଇ ରାଷ୍ଟ୍ର ଫାଇନାଲରେ ମଧ୍ୟ ଖେଳିବାକୁ ଯୋଗ୍ୟ ହୋଇଛନ୍ତି। ୱାର୍ଲଡ କପ୍ ମୁକାବିଲା ଅକ୍ଟୋବର ନଭେମ୍ବର ମାସରେ ଅଷ୍ଟ୍ରେଲିଆରେ ହେବାକୁ ଯାଉଛି। ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କ ଉଦ୍ଧାର ଅଭିଯାନ ଆରମ୍ଭ। 241 ଭାରତୀୟଙ୍କୁ ଧରି ଉଡ଼ାଣ ଭରିଲା ଏୟାର ଇଣ୍ଡିଆ। ରୁଷ ୟୁକ୍ରେନ ସଙ୍କଟ ମଧ୍ୟରେ ମୁହଁ ଖୋଲିଲେ ପିଏମ୍ ମୋଦି, କହିଲେ ଭାରତ ଆହୁରି ଶକ୍ତିଶାଳୀ ହେବା ଜରୁରୀ। ସେୟାର ବଜାରରେ ସୁଧାରର ସୂଚନା। ସେନ୍ସେକ୍ସ 382 ପଏଣ୍ଟ ହ୍ରାସ ସତ୍ତ୍ୱେ 56,300ରେ ବନ୍ଦ। ଭୋଟର ତାଲିକାରେ ତ୍ରୁଟି ନେଇ ମୁହଁ ଖୋଲିଲେ ଧର୍ମେନ୍ଦ୍ର, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାଜଧାନୀ ଭୁବନେଶ୍ୱରରେ 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଲାଇଲେ ଦେବାକୁ ପଡ଼ିବ 7000 ଟଙ୍କା ଜରିମାନା। ବାରମ୍ବାର ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ଲାଇସେନ୍ସ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।